ଆମର ରେସ୍କ୍ୟୁ ମିଶନ ଦିନ 10ଟାରୁ ଆମେ ଷ୍ଟାର୍ଟ କରିଥିଲୁ। ଏଠି ଆସିକି ଅପେକ୍ଷା କରିଥିଲୁ। ଆମେ ପ୍ରଥମତଃ ତା'ର ମେଣ୍ଟାଲିଟିକୁ, ଆମେ ତା'ର ମାନସିକତାକୁ ଆମେ ଚେକ୍ କରୁଥିଲୁ। ଯେତେବେଳେ ତା ମାନସିକତା ଚେକ୍ କରି କରିକି 10ଟାରୁ ଏତେବେଳେ ହେଇଗଲା। ଯେହେତୁ ଆମର ଅଧିକାରୀମାନେ ଅଛନ୍ତି, ଅଧିକାରୀମାନଙ୍କର ବିନା ଅନୁମତିରେ କାର୍ଯ୍ୟ କରିବା ଅସମ୍ଭବ। ଯେତେବେଳେ ଅଧିକାରୀ ଆମର ସେଇଭଳିଆ ସେ ପ୍ରତିଟି ଜିନିଷ ସେ ଚେକ୍ କରି କରି, ମାନେ ଜଷ୍ଟ ଫ୍ୟୁ ମିନିଟ୍ସ, ବହୁତ କମ୍ ସମୟ ଭିତରେ ସେ ଅର୍ଡ଼ର ଦେଲେ ଯେ ଯେତେ ଶୀଘ୍ର ପାରୁଛ ଜଲ୍ଦି ମୁଭ୍ କର ଏବଂ ତାକୁ ଉଦ୍ଧାର କରାଯିବ। ଅର୍ଡ଼ର ଆସିଲା ତ ସାଙ୍ଗେ ସାଙ୍ଗେ ଆମେ ଜମ୍ପିଂ କୁସନ୍ ଅର୍ ତାର ଆମର ଯେଉଁ ଜାଲି ରହିଛି, ତାକୁ ସେଫ୍ଟି ତଳେ ଡେଇଁଲେ ତାକୁ କେମିତି ଉଦ୍ଧାର କରିପାରିବୁ। ତା ସହିତ ସେ ଯେହେତୁ ଡିଜେଲ ପେଟ୍ରୋଲ ନେଇଥିଲା, ଉପରେ କାଳେ ନିଆଁ ଲଗେଇଦେବ, ତ ଡିଜେଲ ପେଟ୍ରୋଲ ବି ସେ ଢାଳୁଥିଲା। ଦୁଇ ପଟରୁ ପାଣି ମାଡ଼ ହେଲା, ଉପର ପଟରୁ ଏବଂ ତଳ ପଟରୁ ପାଣି ମାଡ଼ ହେଲା। ତା ସହିତ ଯେତେବେଳେ ଆମେ ଦେଖିଲୁ ତା ମେଣ୍ଟାଲିଟି, ସେ ଡେଇଁବା ପାଇଁ ପ୍ରୟାସ କରୁଛି, ଆମେ ସେଇଠୁ ଆମର ଡେପୁଟି ଫାୟାର ଅଫିସର ଅବନୀ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ଡାଇରେକ୍ଟ ସେ ଯେଉଁ ପଟେ ଯାଇଥିଲା, ଆମେ ସେଇପଟେ ପୁଣି ସେମିତି ଚଢ଼ିବା ପାଇଁ ଲାଗିଲୁ। ତାକୁ ବହୁତ ତାକୁ ବିକଳରେ ତା ଆମର ପ୍ରତିଟି ତାର ଟ୍ୟାକେଲ୍ କରିବା ପାଇଁ ତାକୁ ମାନସିକତାକୁ ଆମେ ବହୁତ ଦୁଃଖଦ ସହିତ ତାକୁ ତା ମାନସିକତାକୁ ଚେଞ୍ଜ କଲୁ। ପ୍ରତିଟି ଦୁଃଖ ଦେଖେଇକି, ତା ଫ୍ୟାମିଲି କଥା ତାକୁ ବୁଝେଇକି, ରାଉରକେଲାବାସୀଙ୍କ ଫ୍ୟାମିଲି ଦୁଃଖ ତାଙ୍କୁ ବୁଝେଇକି, ଯାହା ହଉ ସେ ଆମ କଥା ମାନିଲା। ଆଉ ତାକୁ ବି ଆମେ ଟ୍ୟାକେଲ୍ କରିବାକୁ ପଡ଼ିଲା। ବହୁତ କଷ୍ଟ ଥିଲା ସେଠି ତା ଉପରକୁ ଚଢ଼ିବା ଆଉ ତାକୁ ଟ୍ୟାକେଲ୍ କରିବା। ବହୁତ କଷ୍ଟରେ ତାକୁ ଟ୍ୟାକେଲ୍ କରିକି ଆମେ ବ୍ରଣ୍ଟୋ ସ୍କାଏ ଲିଫ୍ଟରେ ଭର୍ତ୍ତି କଲୁ। ତାପରେ ଆମେମାନେ ତଳକୁ ଆସିଲୁ। ଏଇଥିରେ ମୁଁ ଏତିକି ଶେଷରେ ଖାଲି କହିବି, ଓଡ଼ିଶା ଫାୟାର ସର୍ଭିସ୍ ଗୋଟେ ଇଣ୍ଡିଆର ବିଗ୍ ଫାୟାର ସର୍ଭିସ୍। ଆପଣ ତାର କାର୍ଯ୍ୟ ଆପଣ ଦେଖୁଥିବେ। ଆଜି ବି ଆପଣଙ୍କ ଆଗରେ ଓଡ଼ିଶା ଫାୟାର ସର୍ଭିସ୍ କାର୍ଯ୍ୟର ଦକ୍ଷତା ଆପଣମାନେ ଦେଖିପାରିଲେ।
ନିଶ୍ଚୟ ଏହା ଗୋଟିଏ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଆମ ପାଇଁ ଥିଲା। ଯେହେତୁ ଆମେ ପ୍ରଥମେ ଖବର ପାଇଥିଲୁ ଗୋଟେ ଲୋକ ଚଢ଼ି ଯାଇଛି, କିନ୍ତୁ ସେ ଓହ୍ଲି ପାରୁନି। କିନ୍ତୁ ଆମେ ଆସି ପହଞ୍ଚିଲୁ, ଦେଖିଲା ବେଳକୁ ତାର ଠିକ୍ ସିଚୁଏସନ୍ ଅଲଗା ଥିଲା। କିନ୍ତୁ ସେ ଇଣ୍ଟେନ୍ସନାଲି ଓହ୍ଲିବାକୁ ଚାହୁଁନଥିଲା ଓ ପ୍ଲସ୍ ବାରମ୍ବାର ଧମକି ଦେଉଥିଲା। ଯେହେତୁ ତା ପାଖରେ ବୋଟଲ ସେ ଦେଖାଉଥିଲା ଯେ କିଛି ପେଟ୍ରୋଲିୟମ କେମିକାଲ୍ସ ରଖିଛି ଓ ସେଟା ଜାଳିକି ମାଚିସ୍ ମଧ୍ୟ ମାରିବା ପାଇଁ ଧମକି ଦେଉଛି। ତେଣୁକରି ଆମେ ପ୍ରଥମେ ଗୋଟେ ପୋଲିସ ସହିତ କୌଣସି ଗୋଟେ ମାନେ ଗୋଟେ ପ୍ରଥମେ ଗୋଟେ ଷ୍ଟ୍ରାଟେଜି ତିଆରି କଲୁ ଯେ ଯଦି ସେ ଷ୍ଟେପ୍ସ ନିଏ, କ'ଣ କ'ଣ ଷ୍ଟେପ୍ସ ନେଇପାରିବ, ତାକୁ ଆମେ କିପରି ପିକ୍ ଆଉଟ୍ କରିପାରିବା। ତ ସେଇ ଅନୁସାରେ ଆମେ ପ୍ରଥମେ ବହୁତ ମାନେ ଡିଫିକଲ୍ଟ ଥିଲା, ଯେହେତୁ ସେ ଗୋଟେ ନୋନ୍ ପର୍ସନ୍, ମାନେ ଭଲ ଜାଣିଶୁଣା ଲୋକ, ତେଣୁକରି ସେ ବହୁତ କିଛି ଷ୍ଟେପ୍ ନେଇପାରେ ଓ କିଛି ଆକ୍ସନ୍ ନେଇପାରେ। ତେଣୁକରି ତାକୁ ପ୍ରଥମେ ଆମେ ଲକ୍ଆଉଟ୍ କଲୁ। ତାର ଯେଉଁ ସେ ଯାହା ବି ଷ୍ଟେପ୍ ନେଇପାରେ, ଭାବିପାରେ, ତେଣୁ ସେଗୁଡ଼ାକୁ ପ୍ରଥମେ ଆମେ ବ୍ଲକ୍ କଲୁ। ତାର ବ୍ଲକ୍ ମିନ୍ସ କ'ଣ କଲୁ? ଆମେ ପ୍ରଥମେ ଆମର ଯେଉଁ ଅଛି ସେଫ୍ଟି ଚୁଟ୍ ଅଛି, ତାକୁ ଆଗେ ରଖିଲୁ। ଆମର ଜମ୍ପିଂ ନେଟ୍ ଅଛି, ଜମ୍ପିଂ ନେଟ୍ ତାପଟେ ଘେରାଇଲୁ। ପ୍ଲସ୍ ଆମର ଅଛି ଟାର୍ପୋଲିନ୍, ତାକୁ ଘେରାଇଲୁ। ପ୍ଲସ୍ ତାର ସେଇ ଯେହେତୁ କେମିକାଲ୍ସ, ମାନେ ଏ ଯେଉଁ କିରୋସିନି, ପେଟ୍ରୋଲ, ଡିଜେଲ ଯାହା ବି ଧରିଛି, ତେଣୁ ସେ ସେଟାକୁ ସ୍ପ୍ରେ କରିବ। ଯଦି ସ୍ପ୍ରେ କଲେ, ମାଚିସ୍ ମାରିଲେ ଫାୟାର ହେଇପାରେ। ତେଣୁ ପ୍ରଥମେ ଆମେ ତାର ସେଟାକୁ ନ୍ୟୁଟ୍ରାଲାଇଜ୍ କଲୁ। ପାଣି ସ୍ପ୍ରେ କରି ନ୍ୟୁଟ୍ରାଲାଇଜ୍, କମ୍ପ୍ଲିଟଲି ବଡ଼ି ଓଦା କରିଦେଲୁ, ସୋ that ସେ ବଡ଼ି ପାଣି ମାଚିସ୍ ମାରିଲେ ମଧ୍ୟ ତାର ଫାୟାର ହେବ ନାହିଁ। ତେଣୁ ପ୍ରଥମେ ସେଟାକୁ ଆମେ ଲକ୍ଆଉଟ୍ କରିସାରିଲା ପରେ ତାପରେ ଇମିଡ଼ିଏଟ୍ ଆମର ସେଇ ଯେତିକି ଲେଭେଲ୍ ଥିଲା, up to about 40 to 50 foot ଥିଲା, ତାକୁ ଆମର ଯେଉଁ 10 ପର୍ସନ୍ ଅଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ଯେଉଁ ଅଛି ଆମର, ଷ୍ଟ୍ରାଇକିଂ ଫୋର୍ସ ମ୍ୟାକ୍ସିମମ୍ 1 ମିନିଟ୍ ଲାଗିବ ସେଠି ପହଞ୍ଚିବା ପାଇଁ। ସୋ ଆମେ ୱିଥିନ୍ 1 ମିନିଟ୍ ଆମେ ଯେଉଁ ଗୋଟେ କାଉଣ୍ଟ ଡାଉନ୍ ଷ୍ଟାର୍ଟ କଲୁ, 10 ଟୁ 1। ଯେତେବେଳେ 1 ଷ୍ଟାର୍ଟ ହେବ, ୱାନ୍ ଷ୍ଟାର୍ଟ ହେଲା ମାନେ ୱିଥିନ୍ 2 ମିନିଟ୍ ଭିତରେ ଅପରେସନ୍ ଫିନିଶ୍ ଦରକାର ଆମର। ତେଣୁ ଆମେ ସମସ୍ତେ ଗୋଟେ ଇଣ୍ଟରନାଲ୍ ଆମର ଗୋଟେ ସିଗ୍ନାଲ କୋଡ଼ିଂ ଅଛି, କୋଡ଼ିଂରେ ଆମେ କାଉଣ୍ଟ ଡାଉନ୍ ଷ୍ଟାର୍ଟ କଲୁ। ୱାନ୍ ହେଲା ମାନେ ଆମେ ଇମିଡ଼ିଏଟ୍ ସବୁ ଷ୍ଟାର୍ଟ କରିଦେଲୁ। ୱିଥିନ୍ 2 ମିନିଟ୍ସ ଭିତରେ ଆପଣ ଦେଖୁଥିବେ, ୱିଥିନ୍ 2 ମିନିଟ୍ସ ଭିତରେ ଅପରେସନ୍ ଶେଷ ଆମର। ଆମେ ଏଠି ଥିଲୁ ଫାୟାର ଅଫିସର, ଫାୟାର ସର୍ଭିସର ତିନି ଜଣ ଥିଲୁ ଓ 30 ଜଣ କର୍ମଚାରୀ ଥିଲୁ ଓ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର, ବେସିକାଲି ପୋଲିସ ଡିପାର୍ଟମେଣ୍ଟର ସମସ୍ତେ ଥିଲେ। ନାଇଁ, ଆପଣ ଦେଖନ୍ତୁ, ପନ୍ଥା ଆପଣଙ୍କ ପାଇଁ 4 ଘଣ୍ଟା ଲାଗିଲା। ଏଥିପାଇଁ ଲାଗିଲା କାରଣ ଯେହେତୁ ଆମେ ଭାବୁଥିଲୁ କୌଣସି ଆମେ ସେଫ୍ଟି ପ୍ରିକସନ୍ ଛାଡ଼ିବାକୁ ଚାହୁଁନଥିଲୁ, କୌଣସି ଲାକୁନା ଛାଡ଼ିବାକୁ ଚାହୁଁନଥିଲୁ କିଛି। ମାନେ ସବୁ ଆପଣ ଦେଖିଥିବେ, ଯେଉଁ ରେସ୍କ୍ୟୁ କଲୁ, ତାର କୌଣସି ଆଞ୍ଚ ମଧ୍ୟ, ଟିକିଏ ଆଞ୍ଚୁଡ଼ି ମଧ୍ୟ ହେଇନାହିଁ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ତ କରିଥିଲୁ, ଇମିଡ଼ିଏଟ୍ କରିଥାନ୍ତୁ, କିନ୍ତୁ ସେଇ ବ୍ରୋଡ଼ ଷ୍ଟେପ୍ ନ ନେଇକିରି ଆମେ ଚାହୁଁଛୁ ଯେ କେମିତି କଲେ ତାର କୌଣସି କ୍ୟାଜୁଆଲିଟି ନ ହେଇକିରି ଟିକେ ବି ଆଞ୍ଚ ତାର ମାନେ କୌଣସି ପ୍ରକାର ଆଞ୍ଚ ବି ହେବାକୁ ହେବନି। ମାନେ ଏଜ୍ it is, ତାର ଯାହା ଅଛି ସେଇ ସମୟ ସେ ପ୍ରକାର ଆମେ ତାକୁ ରେସ୍କ୍ୟୁ କରିପାରିବୁ। ଓ ଆମେ ମଧ୍ୟ ଆମର ଯାହା ଆମେ ଟ୍ରେନିଂ ପାଇଥିଲୁ, ଆମେ ଆଜି ସେଟାକୁ ରୂପାନ୍ତର କରିପାରୁଛୁ। ଯେତେବେଳେ ଅପରେସନ୍ ଷ୍ଟାର୍ଟ କଲୁ, ସେଥିରେ ଆମେ କିଛି ଲାକୁନା ଫିଲ୍ କଲୁ ଯେ ଯେହେତୁ ସିଏ ପେଟ୍ରୋଲ ଡିଜେଲ ଦେଖାଉଛି, ବୋଟଲ ଦେଖାଉଛି, ତେଣୁ ସେ କିଛି ଫାୟାର କରିପାରେ। ତେଣୁ ସେଟାକୁ ଆମେ ଚେଞ୍ଜ କଲୁ, ମାନେ ତାର ଆମର ଯେଉଁ ଟାକ୍ଟିକ୍ସଟା ଚେଞ୍ଜ କଲୁ ଯେ ଯେହେତୁ ସେ କିରୋସିନି ମାଚିସ୍ କଲେ ନିଆଁ ଲାଗିଯାଏ ତା ଦେହରେ, ତେଣୁ ସେଟାକୁ ପ୍ରଥମେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମେ ପାଣି ବ୍ୟବସ୍ଥା କଲୁ ଯେ ପାଣି ମାରିଲେ କେଉଁଠୁ ଆମେ ସ୍ପ୍ରେ କଲେ ତାର ନ୍ୟୁଟ୍ରାଲାଇଜ୍ ହେଇପାରିବ। ତେଣୁ ଛାତ, ତା ସାଇଡ଼୍ ଛାତକୁ ଆମେ ବ୍ୟବହାର କଲୁ, ସାଇଡ଼୍ ଛାତରୁ ପାଣି ସ୍ପ୍ରେ କଲୁ। ପ୍ରଥମେ ଆପଣ ଦେଖିବେ, ପ୍ରଥମେ ପାଣି ସ୍ପ୍ରେ କଲୁ, ତାପରେ ଆମ ଅପରେସନ୍ ଷ୍ଟାର୍ଟ ହେଲା। ସେଇଟା ଆମର ଇମ୍ପୋର୍ଟାଣ୍ଟ ଥିଲା। ରେସ୍କ୍ୟୁ ଆପଣ ଦେଖିଥିବେ, ୱିଥିନ୍ 5 ମିନିଟ୍ସ ଭିତରେ ଆମେ କମ୍ପ୍ଲିଟ୍ ହେଇଗଲା ପ୍ରୋସିଜର, ଟୋଟାଲ୍ ପ୍ରୋସିଜର। କିନ୍ତୁ ଆମର ପ୍ରିପାରେସନ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ। Thank you. ଆମର ଟିମ୍ ଥିଲା, ଆମେ ଫାୟାର ଅଫିସର ତିନି ଜଣ ଅଫିସର ଥିଲେ ଓ 30 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ ଆଉ ବାକି ଲାଇନ୍ ପୋଲିସ କର୍ମଚାରୀ ଥିଲେ। ନାଇଁ, ଆମର ଫାୟାର ସର୍ଭିସ୍ ବର୍ତ୍ତମାନ ଆପଣମାନେ ଜାଣିଥିବେ, ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିଚାଳନା କ୍ରମେ ଓଡ଼ିଶା ଫାୟାର ସର୍ଭିସ୍ ଯେତିକି ଇକ୍ୱିପମେଣ୍ଟ ଅଛି, ବର୍ତ୍ତମାନ ଓଡ଼ିଶା ଭାରତ ସର୍ବ ଭାରତରେ ଓଡ଼ିଶା ଫାୟାର ସର୍ଭିସ୍ ନମ୍ବର 1। ଆମେ ଇକ୍ୱିପଲି ମଧ୍ୟ ୱେଲ୍ ଇକ୍ୱିପ୍ ଅଛୁ, ୱେଲ୍ ଟ୍ରେନ୍ ମଧ୍ୟ ଅଛୁ। ଏହି ପ୍ରକାର ଆମେ ବହୁତ ଅପରେସନ୍ କରିଛୁ। କିନ୍ତୁ ଏଇଟା ଯେହେତୁ ସିଏ ନୋନଲି କରୁଥିଲେ, ତେଣୁକରି ଆମର ଟିକେ ଚ୍ୟାଲେଞ୍ଜ ଥିଲା।
ସମସ୍ତ ପ୍ରକାର ପରିସ୍ଥିତି ଆପଣମାନେ ଦେଖିଥିବେ। ଆମେ କେବଳ ଓଡ଼ିଶା ନୁହଁ, ଅନ୍ୟ ଷ୍ଟେଟ୍ ମଧ୍ୟ ଯାଇଛୁ, ଯାଇକି ନାମ କମେଇଛନ୍ତି। ଆନ୍ଧ୍ରପ୍ରଦେଶ କୁହନ୍ତୁ, ମେଘାଳୟ କୁହନ୍ତୁ, କେରଳ କୁହନ୍ତୁ, ସବୁ ଜାଗାରେ ଯାଇକି ଓଡ଼ିଶା ବର୍ତ୍ତମାନ fire service number 1 fire and ଡିଜାଷ୍ଟରରେ। ତେଣୁକରି ଏଥିରେ କୌଣସି ପ୍ରତ୍ୟାଘାତ ନୁହେଁ, ଆମର ସବୁ ପ୍ରକାର ଆମେ ଦକ୍ଷ ଅଛୁ।
ନା, ପ୍ରାଥମିକ ଇଏରେ ଯାହା ଜଣାପଡ଼େ ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଅଛି। ଫିର୍ ବି ଯେହେତୁ ତାଙ୍କ ଉପରେ ଢାଳି ଦେଇଥିଲେ, ଡିଜେଲ ଢାଳିଥିଲେ, ତେଣୁ ତାଙ୍କୁ ହସ୍ପିଟାଲ ଚେକଅପ୍ ପାଇଁ ନେଇଛୁ। ତ ଫାୟାର ଡିପାର୍ଟମେଣ୍ଟର ଯେଉଁ ବନ୍ଧୁମାନେ ଆସିଥିଲେ, ସେମାନେ ସେଫଲି ତାଙ୍କୁ ରେସ୍କ୍ୟୁ କରିପାରିଛନ୍ତି ଟାଇମଲି। ତାଙ୍କୁ ଆଗ ଆମେ ନେଗୋସିଏସନ୍ କରୁଥିଲୁ, କିନ୍ତୁ ଯେହେତୁ ସେ ରେଫ୍ୟୁଜ୍ କଲେ ନେଗୋସିଏସନ୍ ପାଇଁ, ଦେନ୍ ଆମେ ଚେଷ୍ଟା କଲୁ ତାଙ୍କୁ କେମିତି ସେଫଲି ଉଦ୍ଧାର କରିବୁ। ତ ଆକର୍ଡ଼ିଂଲି ଆମେ ସେଫଲି ଫାୟାର ଅଫିସର ଆମେ ଫ୍ୟୁଚରରେ କେମିତି ଏସବୁ ନ ହେବ ସେଥିପାଇଁ ଚେଷ୍ଟା କରିବୁ। ଆମର ଯେଉଁମାନେ ବି ଡ୍ୟୁଟିରେ ରହୁଛନ୍ତି, ତାଙ୍କୁ ପ୍ରିକସନାରୀ କ'ଣ କ'ଣ ଆମେ ନେଇପାରିବୁ, ଏଇଟା ପାଇଁ ଆମେ ଚିନ୍ତା କରିବୁ ତା।